ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ ଉପରେ, ଆମର ହିଷ୍ଟ୍ରିର କ'ଣ କେତୋଟି ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ ଉପରେ ଆମେ ଡିସ୍କସନ୍ କରିବା। ତାର ସେ ବ୍ୟାଟେଲ୍ର ନାଁ କ'ଣ ଥିଲା, ସେଇଟା ଆମର କେଉଁ ବର୍ଷ ହେଇଥିଲା ଏବଂ କାହା କାହା ଭିତରେ ହେଇଥିଲା। ଠିକ୍ ଅଛି, ବହୁତ ସାନ କ୍ଲାସ୍ ରହିବ, ପାଖାପାଖି 5ରୁ 6 ମିନିଟ୍ର କ୍ଲାସ୍ ରହିବ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଏବଂ ପରେ ମଧ୍ୟ ପରବର୍ତ୍ତୀ ଟାଇମ୍ରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଡିଟେଲରେ ଭିଡ଼ିଓ ନେଇକି ଆସିବି ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ ଏବଂ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍, ହିଷ୍ଟ୍ରି ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍କୁ ନେଇକି। ଠିକ୍ ଅଛି, ତ ଏଇଟା କେବଳ ଗୋଟେ ସାନ ଭିଡ଼ିଓଟେ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ ଗୁଡ଼ିକ ଏଥିରେ ସାମିଲ ହେଇକି ଅଛି। ଠିକ୍ ଅଛି, ତ ଫାର୍ଷ୍ଟ ଦେଖନ୍ତୁ କ'ଣ ଦେଇଛି। ତ ଯେଉଁମାନେ ଆମର ଓଡ଼ିଆ ଗ୍ରାମାର କ୍ଲାସ୍ ଦେଖିନାହାନ୍ତି, ଓଡ଼ିଆ ଗ୍ରାମାର ଡିଟେଲ୍ ଥିଓରି କ୍ଲାସ୍ ଏବଂ MCQ class, ବାକ୍ୟ ଏବଂ ବାକ୍ୟର ରୂପାନ୍ତରର ଯେଉଁ ଥିଓରି ଏବଂ MCQ class ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ କିମ୍ବା I button ଦେଇଦେବି, ଯାଇକି ଆପଣ ଦେଖିପାରିବେ। ଠିକ୍ ଅଛି, ତ ଫାର୍ଷ୍ଟ ଦେଖନ୍ତୁ କ'ଣ ଦେଇଛି, ବ୍ୟାଟେଲ୍ ଅଫ୍ ହାଇଦାସ୍ପେସ୍। ଠିକ୍ ଅଛି, ବ୍ୟାଟେଲ୍ ଅଫ୍ ହାଇଦାସ୍ପେସ୍ ଯେଉଁଟାକି ଆମର 326 ବିସିରେ ହେଇଥିଲା। କାହା କାହା ମଧ୍ୟରେ ନା ଆଲେକ୍ଜାଣ୍ଡାର the great ଏବଂ କିଙ୍ଗ ପୁରୁଙ୍କ ମଧ୍ୟରେ। ଆପଣମାନେ ଜାଣିଥିବେ କି କିଙ୍ଗ ପୁରୁ ଏବଂ ଆଲେକ୍ଜାଣ୍ଡାର ଦ ଗ୍ରେଟ୍ଙ୍କ ମଧ୍ୟରେ ବ୍ୟାଟେଲ୍ ଅଫ୍ ହାଇଦାସ୍ପାସ୍ ହେଇଥିଲା 326 ବିସିରେ, ଯେଉଁ ବ୍ୟାଟେଲରେ କି ଆଲେକ୍ଜାଣ୍ଡାର the great king ପୋରସକୁ ପରାସ୍ତ କରିଥିଲେ। ଠିକ୍ ଅଛି, ନେକ୍ସଟ ଆସିବ ଆମର କ'ଣ ନା ଓଡ଼ିଶାର ୱାର୍ ନା କଳିଙ୍ଗ ୱାର୍। କଳିଙ୍ଗ ୱାର୍ କେଉଁଠି ହେଇଥିଲା ନା 260 ବିସିରେ ହେଇଥିଲା, ପାଖାପାଖି 260 ଏବଂ କେତୋଟି ଆମର ବୁକ୍ରେ 261 BC ମଧ୍ୟ ଦେଇଥାଏ। ଠିକ୍ ଅଛି, ତ 260 ଏବଂ 261 ବିସିରେ ହେଇଥିଲା। କାହା କାହା ମଧ୍ୟରେ? ଅଶୋକା ଏବଂ କିଙ୍ଗ ଅଫ୍ କଳିଙ୍ଗଙ୍କ ମଧ୍ୟରେ, ଅଶୋକା the great ଏବଂ କିଙ୍ଗ ଅଫ୍ କଳିଙ୍ଗଙ୍କ ମଧ୍ୟରେ କଳିଙ୍ଗ ୱାର୍ଟି ହେଇଥିଲା ଏବଂ ଏଇଟା ଆମର ଦୟା ନଦୀ କୂଳରେ ହେଇଥିଲା। ଠିକ୍ ଅଛି, ଏଇଟା ଆମେ ବହୁତ ଥର ଡିସ୍କସନ୍ କରିସାରିଛେ ଆମ ପ୍ରିଭିୟସ୍ ଓଡ଼ିଶା ଜିକେ କ୍ଲାସେସ୍ ଗୁଡ଼ିକରେ। ଦୟା ନଦୀ କୂଳରେ ଅଶୋକା ଏବଂ କିଙ୍ଗ ଅଫ୍ କଳିଙ୍ଗ ମଧ୍ୟରେ କଳିଙ୍ଗ ୱାର୍ଟି ହେଇଥିଲା, ଯେଉଁ ୱାର୍ରେ କି ଅଶୋକା କିଙ୍ଗ ଅଫ୍ କଳିଙ୍ଗକୁ ପରାସ୍ତ କରିଥିଲେ। ଠିକ୍ ଅଛି, ଏବଂ ଏଇ ଯେଉଁ ଯୁଦ୍ଧ ପରେ ହିଁ ଅଶୋକା କ'ଣ କରିଥିଲେ? ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା First Battle of Tarain, most important ଏଇଟା ଆମର exam point of first Battle of Tarain, ଯେଉଁଟାକି ଆମର ଥାନେଶ୍ୱର ହେଇଥିଲା 1191 AD, 1191 ଏଡ଼ିରେ ହେଇଥିଲା, between Prithviraj Chauhan and Mohammad Ghori. ଠିକ୍ ଅଛି, ପୃଥ୍ୱୀରାଜ ଚୌହାନ ଆଣ୍ଡ ମହମ୍ମଦ ଘୋରୀଙ୍କ ମଧ୍ୟରେ ଏଇ ଯେଉଁ battle, First Battle of Tarain ହେଇଥିଲା 1191 ଏଡ଼ିରେ ଏବଂ ଏଇ ଯେଉଁ ୱାର୍ରେ ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ଠିକ୍ ଅଛି, ନେକ୍ସଟ ଆସିବ ସେକେଣ୍ଡ ବ୍ୟାଟଲ୍ ଅଫ୍ ତରାଇନ୍, ଯେଉଁଟାକି ଆମର ସେଇ ଥାନେଶ୍ୱରରେ ହେଇଥିଲା 1192 ଏଡ଼ିରେ, ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ ହେଇଥିଲା ଏବଂ ଏଥିରେ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରିଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା First Battle of Panipat. First Battle of Panipat 1526 ଏଡ଼ିରେ ହେଇଥିଲା between Ibrahim Lodi and Babur, in which Babur defeated Ibrahim Lodi. ଠିକ୍ ଅଛି, ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ। ଠିକ୍ ଅଛି, ନେକ୍ସଟ ଆସିବ Battle of Khanwa. Battle of Khanwa 1527 ଏଡ଼ିରେ ହେଇଥିଲା ବାବର ଏବଂ ରାଣା ସାଙ୍ଗାଙ୍କ ମଧ୍ୟରେ 1527 ଏଡ଼ିରେ। ଠିକ୍ ଅଛି, ନେକ୍ସଟ ଆସିବ ବ୍ୟାଟଲ୍ ଅଫ୍ ଚୌସା, 1539 ଏଡ଼ିରେ ହେଇଥିଲା ମୁଗଲ ଏମ୍ପରର ହୁମାୟୁନ ଆଣ୍ଡ ଶେର ଶାହ ସୁରୀଙ୍କ ମଧ୍ୟରେ। 1539 ଏଡ଼ିରେ ହେଇଥିଲା Mughal Emperor Humayun and Sher Shah ସୁରୀଙ୍କ ମଧ୍ୟରେ। ଠିକ୍ ଅଛି, ୟା ମଧ୍ୟରେ ମଧ୍ୟ ବହୁତ ସାରା ଡିଟେଲ୍ ଷ୍ଟୋରି ଅଛି, ଯେବେ ମୁଁ ଆପଣମାନଙ୍କୁ କହିବି ତ ବହୁତ ମଜାଦାର ଷ୍ଟୋରି ଅଛି ଆମର ମୋଗଲ ଏମ୍ପାୟାରଙ୍କ ଉପରେ। ଠିକ୍ ଅଛି, ନେକ୍ସଟ ଦେଖିବା Second Battle of Panipat. First Battle of Panipat Ibrahim Lodi ବାବରଙ୍କ ମଧ୍ୟରେ 1526 ଏଡ଼ିରେ ହେଇଥିଲା। ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ, ପାନିପତ ଦ୍ୱିତୀୟ ଯୁଦ୍ଧ 1556 ଏଡ଼ିରେ ହେଇଥିଲା ଆକବର ଏବଂ ହେମୁଙ୍କ ମଧ୍ୟରେ। ଆକବର ଏବଂ ହେମୁଙ୍କ ମଧ୍ୟରେ 1556 ଏଡ଼ିରେ ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା। ଏଟାକୁ କାହିଁକି second battle, First Battle of Panipat କୁହାଯାଏ ନା ଏଇ ଯେଉଁ ୱାର୍ ଗୁଡ଼ିକ ଦିଲ୍ଲୀ ପାଖରେ ଥିବା ପାନିପତ ନାମକ ସ୍ଥାନରେ ହେଉଥିଲା। ତ ପାନିପତ ଜାଗାରେ ଯେଉଁ ଫାର୍ଷ୍ଟ ବ୍ୟାଟଲ୍ ହେଲା, ତାକୁ ଆମେ ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ କହିଲୁ, between Ibrahim Lodi and Babur 1526 ଏଡ଼ିରେ। ସେଇ ପାନିପତରେ ଯେତେବେଳେ ସେକେଣ୍ଡ ଯୁଦ୍ଧ ହେଲା ବିଟୱିନ୍ ଆକବର ଏବଂ ହେମୁ 1556 ଏଡ଼ିରେ, ସେଇ ଯେଉଁ ୱାର୍କୁ ଆମେ ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ କହିଲୁ। ଠିକ୍ ଅଛି, ନେକ୍ସଟ ଦେଖିବା Battle of Talikota. Battle of Talikota ଆମର 1565 ଏଡ଼ିରେ ହେଇଥିଲା between combined force of four Muslim rulers of Deccan and Ramaraja of Vijayanagar. ଠିକ୍ ଅଛି, ଚାରୋଟି ମୁସଲିମ, ଡେକାନର ଚାରୋଟି ମୁସଲିମ ରୁଲରଙ୍କର କମ୍ବାଇଣ୍ଡ ଫୋର୍ସ ଏବଂ ରାମରାଜା ଅଫ୍ ବିଜୟନଗରଙ୍କ ମଧ୍ୟରେ ବ୍ୟାଟଲ୍ ଅଫ୍ ତାଲିକୋଟା ହେଇଥିଲା। ଠିକ୍ ଅଛି, ନେକ୍ସଟ ଆସିବ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, Battle of Haldighati. Battle of Haldighati 1576 ଏଡ଼ିରେ ହେଇଥିଲା between Rana Pratap and Akbar. Between Rana Pratap and Akbar 1576 ଏଡ଼ିରେ ହେଇଥିଲା ବ୍ୟାଟଲ୍ ଅଫ୍ ହଳଦୀଘାଟ। ଫାଇନ୍, ନେକ୍ସଟ ଦେଖିବା Battle of Samugarh. Battle of Samugarh ହେଇଥିଲା ଆମର 1659 ଏଡ଼ିରେ between Aurangzeb and imperial force led by Dara. ଠିକ୍ ଅଛି, ଔରଙ୍ଗଜେବ ଏବଂ ଦାରାଙ୍କ ମଧ୍ୟରେ ବ୍ୟାଟଲ୍ ଅଫ୍ ସମୁଗଡ଼ ହେଇଥିଲା। ନେକ୍ସଟ ଆସିବ most important Battle of Plassey. Battle of Plassey ଆମର କେବେ ହେଇଥିଲା? 1757 AD, between Siraj-ud-Daulah and English force. ଇଂରେଜ ଏବଂ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ବ୍ୟାଟଲ୍ ଅଫ୍ ପ୍ଲାସି ହେଇଥିଲା 1757 ଏଡିରେ। ଠିକ୍ ଅଛି। ନେକ୍ସଟ ଆସିବ Third Battle of Panipat. Third Battle of Panipat 1761 AD ହେଇଥିଲା between Ahmad Shah Abdali and Maratha. Maratha ଏବଂ ଅହମ୍ମଦ ଶାହ ଅବଦାଲୀଙ୍କ ମଧ୍ୟରେ ଥାର୍ଡ ବ୍ୟାଟଲ୍ ଅଫ୍ ପାନିପତ 1761 ଏଡିରେ ହେଇଥିଲା। ଠିକ୍ ଅଛି। ଫାର୍ଷ୍ଟ ବ୍ୟାଟଲ୍ ହେଇଥିଲା କେବେ କେବେ ନା ଇବ୍ରାହିମ ଲୋଦି ଏବଂ ବାବରଙ୍କ ମଧ୍ୟ। ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା ଆମର 1556 ଏଡି, ଆକବର ଏବଂ ହେମୁ। 1761 ମସିହାରେ ଥାର୍ଡ ବ୍ୟାଟଲ୍ ଅଫ୍ ପାନିପତ ହେଇଥିଲା ଅହମ୍ମଦ ଶାହ ଅବଦାଲୀ ଏବଂ ମରାଠା। ଠିକ୍ ଅଛି। ନେକ୍ସଟ ଆସିବ Battle of Buxar. Most important question ପିଲାମାନେ। ବ୍ୟାଟଲ୍ ଅଫ୍ ବକ୍ସାର ଆମର ହେଇଥିଲା 1764 ଏଡିରେ between joint force of Muslim and English force. ଠିକ୍ ଅଛି। ମୁସଲିମ ମାନଙ୍କର ଜଏଣ୍ଟ ଫୋର୍ସ ଏବଂ ଇଂରେଜମାନଙ୍କ ମଧ୍ୟରେ ବ୍ୟାଟଲ୍ ଅଫ୍ ବକ୍ସାର ହେଇଥିଲା 1764 ଏଡିରେ। ଠିକ୍ ଅଛି। ନେକ୍ସଟ ଆସିବ Third Mysore War. Third Mysore War ହେଇଥିଲା ଆମର 1790ରୁ 1792 ଏଡି ମଧ୍ୟରେ between Tipu Sultan and English forces. Fine. Fourth Mysore War ହେଇଥିଲା 1799 ଏଡିରେ between English forces and Tipu ସୁଲତାନଙ୍କ ମଧ୍ୟରେ। ଠିକ୍ ଅଛି। ସେକେଣ୍ଡ ଦେଖିବା, ଲାଷ୍ଟ ଏବଂ not the least, Second Sikh War ହେଇଥିଲା 1848 1849 ଏଡି ମଧ୍ୟରେ between English force and ଶିଖଙ୍କ ମଧ୍ୟରେ। ଠିକ୍ ଅଛି। ତ ଇଏ ଥିଲା ଆମର କିଛିଟା important battle in our history. ଠିକ୍ ଅଛି, ହିଷ୍ଟ୍ରି ଅଫ୍ ଇଣ୍ଡିଆ। ତ I Hope, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ବହୁତ ସାନ ଭିଡ଼ିଓ ହେଇଥିଲା କିନ୍ତୁ ଇନଫର୍ମେଟିଭ୍ ଭିଡ଼ିଓ ହେଇଥିଲା, exam point of most important video ହେଇଥିଲା। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଅଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକ ସେୟାର କରନ୍ତୁ। ଠିକ୍ ଅଛି। ତ ଆମେ ଆପଣମାନଙ୍କ ପାଇଁ ଡେଲି କରେଣ୍ଟ ଆଫେୟାର୍ସ ମଧ୍ୟ ନେଇକି ଆସିବୁ, ଫାର୍ଷ୍ଟ କଥା। ଠିକ୍ ଅଛି। ସେକେଣ୍ଡରେ ଓଡ଼ିଆ ଗ୍ରାମାର ମଧ୍ୟ, ପ୍ରତିଟି ଓଡ଼ିଆ ଗ୍ରାମାର କ୍ଲାସ୍ ଆପଣମାନଙ୍କୁ ମିଳିବ। ପ୍ରତିଟି ଓଡ଼ିଆ ଗ୍ରାମାର କ୍ଲାସ୍ ଆପଣମାନଙ୍କୁ ମିଳିବ। ଠିକ୍ ଅଛି। ଏବଂ ଓଡ଼ିଆ ଗ୍ରାମାର ଚାପ୍ଟର ୱାଇଜ୍ ଯାହା ବି ଆମ ସିଲାବସ୍ ଇନକ୍ଲୁଡ଼ ହେଇକି ଚାପ୍ଟର ୱାଇଜ୍ ଏବଂ ତାର MCQ ମଧ୍ୟ ମିଳିବ। ଠିକ୍ ଅଛି। ଥାର୍ଡ଼ରେ ଜିକେର ଯେତିକି ପାର୍ଟ ଆମର ମେନସନ୍ ଦେଇଛି ସିଲାବସ୍ରେ, OSSSC POର ସିଲାବସ୍ରେ, ସେଗୁଡ଼ିକ ମଧ୍ୟ ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସେତିକି ଆପଣମାନଙ୍କୁ ଟ୍ରାଏ କରିବା ପାଇଁ ଦେବୁ। ଠିକ୍ ଅଛି। ଦେବା ପାଇଁ ଟ୍ରାଏ କରିବୁ। ନେକ୍ସଟ ଆସିବ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ମଧ୍ୟ ଆପଣମାନଙ୍କ ଚାପ୍ଟର ୱାଇଜ୍ ଆମେ କରିବୁ। ଠିକ୍ ଅଛି। Question, previous question chapter wise ଆମେ ଡିଟେଲ୍ କନସେପ୍ଟ ମଧ୍ୟ ଆପଣମାନଙ୍କୁ କ୍ଲିୟର କରିବୁ। ତ ପୁରା OSSSର PO ଏବଂ ଜୁନିୟର ଆସିଷ୍ଟାଣ୍ଟର କମ୍ପ୍ଲିଟ୍ ସିଲାବସ୍ ଆମେ କଭର କରିବା ପାଇଁ ଚେଷ୍ଟା କରିବୁ ୱିଥିନ୍ ଟାଇମ୍ ମଧ୍ୟରେ। ଠିକ୍ ଅଛି। ଇଏ ଥିଲା ଆମର ଟାର୍ଗେଟ୍। ଠିକ୍ ଅଛି। ଏବଂ ୟା ପରେ ଯେଉଁ RI, ARI, ଅମିନର ଯେଉଁ ଭ୍ୟାକେନ୍ସି ବାହାରିବ, ତା ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାରଣ ଦୁଇ ଯାକ ଏକ୍ଜାମ୍ ଆମର PO କି RI, RI, Amin OSSSC conduct କରୁଛି। ତ କୋଶ୍ଚିନ୍ ଲେଭେଲ୍ ପାଖାପାଖି ସେମ୍ ରହିବ ଏବଂ ସିଲାବସ୍ ମଧ୍ୟ ପାଖାପାଖି ସେମ୍ ରହିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି ଥିଲା important battle of Indian history. ଠିକ୍ ଅଛି। ଆଶା ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ସାନ ଭିଡ଼ିଓଟି କିନ୍ତୁ ବହୁତ ଇମ୍ପାକ୍ଟଫୁଲ୍ ଭିଡ଼ିଓଟି ଅଟେ। ଠିକ୍ ଅଛି। ତ ପୁଣି ଥରେ ମିଶିବି ଆମେ ନେକ୍ସଟ କ୍ଲାସ୍ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।